Good morning all, and ଆଜିର ମୁଁ ଯେଉଁଟା ବହୁତ ସାରା ଦିନର ପେଣ୍ଡିଂ ଭିଡ଼ିଓ ପକାଇ ନଥିଲି, ବଟ୍ ଆଜି ଟ୍ରାଏ କଲି କି ପକାଇବା ପାଇଁ। ବଟ୍ ସେଥିପାଇଁ ମୁଁ ସକାଳୁ ସକାଳୁ ଭିଡ଼ିଓ ଏଡ଼ିଟ୍ କରିକି ସୁନ୍ଦର ଭିଡ଼ିଓଟି ପକାଇବି। ତ ଫାର୍ଷ୍ଟ ତ ବାହାରି ଯାଇଥିଲୁ ମୋ ବସ୍ରେ, ଯେଉଁଟା ସବୁଠୁ ସମସ୍ତଙ୍କର ଭୁବନେଶ୍ୱର ଯେଉଁମାନେ ଷ୍ଟେ କରୁଛନ୍ତି ସେମାନଙ୍କ ପାଇଁ ତ ପୁରା ମୌସମ। ତ ତାପରେ ଆମେ ଷ୍ଟେ କଲା ପରେ ଆମେ ଯାଇଥିଲୁ ରାଜାରାଣୀ ଟେମ୍ପଲ୍, ଯେଉଁଟାକି ଲୋକେଟେଡ଼୍ ରବି ଟକିଜ୍ ସ୍କୋୟାରଠୁ ମାତ୍ର 200 ମିଟର ପାଖରେ। ତ ସେଠି ପହଞ୍ଚିଲା ପରେ ଆମେ ଯାଇଥିଲୁ, ଯେଉଁଟାକି ଏଣ୍ଟ୍ରି ଫିସ୍ ସେଥିରେ 20 ରୁପିସ୍। ଆଉ ତା'ର ଯିଏ ହ୍ୟାଣ୍ଡେଲ୍ କରୁଛନ୍ତି, I think ତାଙ୍କ ମନେ ମାନେ ମନେ ନାହିଁ, ତାଙ୍କର ଯିଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହ୍ୟାଣ୍ଡେଲ୍ କରୁଛି। ତ ସେଠି ଆମର 20 ରୁପିସ୍ର ଟିକେଟ୍ କାଟିକି ଦେନ୍ ମନ୍ଦିର ଭିତରକୁ ଗଲୁ। ଦେନ୍ ଗଲା ପରେ ରାଜରାଣୀ ମନ୍ଦିରର ଏମିତି କିଛି ଭ୍ୟୁ ଥିଲା। ଆଉ ସେଠି ବି ମୁଁ କହିଲି କି ଛାଡ଼, ମୁଁ ଭିତରକୁ ଏଣ୍ଟ୍ରି କରିବାକୁ ଫାର୍ଷ୍ଟ ମୁଁ ତ ପରମିସନ୍ ଆଣିଲି କି ଭିତରକୁ ଯାଇ ହେବ କି ନାହିଁ। ବଟ୍ ଫାଇନାଲି ହଁ, ସେମିତି କିଛି ରୁଲ୍ସ ନଥିଲା କି ମୋବାଇଲ୍ ଆଲାଉ ନଥିଲା, ଏମିତି କିଛି ନଥିଲା। ମୋବାଇଲ୍ ଆଲାଉ ଥିଲା। ତ ଗଲା ପରେ ବାସ୍ ମନ୍ଦିରର ଭିତରଟା ଏମିତି କିଛି ଦେଖିବା ପାଇଁ ପୁରା ମାନେ ଖାଲି ଖାଲି, କିଛି ନାହିଁ। ଫାର୍ଷ୍ଟ ତ ମୁଁ ଜାଣିଥିଲି ଫାର୍ଷ୍ଟ କେହି ଦେବାଦେବୀ ନଥାନ୍ତି, ବଟ୍ ମୁଁ କେବେ ଦେଖିନଥିଲି। ବଟ୍ ଆଜି ଏଇଟା ଦେଖିଲି କି ଏମିତି କିଛି ନେଚର୍ ଥାଏ ଏଠି କି ଏଠି କିଛି ଆକ୍ଚୁଆଲି ନଥାଏ, ବାସ୍ ସ୍ପେସ୍ ହି ସ୍ପେସ୍ ଆଉ ପୁରା ଅନ୍ଧାର। ଆଉ ସେ ଜାଗାଟା ଯେହେତୁ ବନ୍ଦ, ମାନେ ପୁରା ବନ୍ଦ ଥାଏ, କିଛି ନଥାଏ, ତ ଭଲ ନଥାଏ। ସେ ସ୍ମେଲ୍ ବି ବହୁତ ବେକାର ଆସୁଥିଲା। ୟୁଜ୍ ତ ହୁଏନି ସେ ମନ୍ଦିରଟା। ଆଉ ତ ତାପରେ ମୁଁ ମୋର ବାସ୍ କିଛିଟା ଫଟୋ ଭିଡ଼ିଓ ବାଗେରା ମୁଁ ସେଠି ମୋର ଫଟୋ ଉଠେଇ ନେଲି କି ମୁଁ ମୋର ଭିଡ଼ିଓ ବି କରିନେଲି। ମୁଁ କହିଲି ହଉ, ଯିଏ ବି ମୋ ସାଙ୍ଗରେ ଯାଇଥିଲା ତାକୁ ବହୁତ ହଇରାଣ କରିଥିଲି, ମୋର ଫଟୋ ଉଠା, ମୋର ଭିଡ଼ିଓ କର, ମୋର ଏଇଟା କର, ମୋର ସେଇଟା କର, ଯାତ୍ରା। ତ ବହୁତ ସାରା ଇଏ ପରେ ତାପରେ ମୁଁ କହିଲି ହଉ ଥାଉ ସେତିକି, ଆମେ ଯିବା। ତ ସିଏ କହିଲା କି ପାଖରେ ମୁଁ ଗୋଟେ ମନ୍ଦିର ଜାଣିଛି, ବଟ୍ ମୁଁ କେବେ ଯାଇନି। କହିଲି ଠିକ୍ ଅଛି, ଦେନ୍ ବେଟର୍ ସଜେସନ୍, ଆଉ ଆମେ ସେଠି ଯିବା। ତ ସେଠି ଗଲା ପରେ ଆମେ ଗୋଟେ କେଦାର ଗୌରୀ, ଯେଉଁଟାକି ମୁକ୍ତେଶ୍ୱର ମନ୍ଦିର ନାମରେ ପରିଚିତ, ବହୁତ ଫେମସ୍ ଟେମ୍ପଲ୍ ଆଉ ବହୁତ ଭଲ ବି ସେ ଜାଗା। ଆଉ ସେଠି ଗଲା ପରେ ଫାଷ୍ଟ ମୁଁ କହିଲି ହଉ ଠିକ୍ ଅଛି, ବାସ୍ ହେଇ ରବି ଟକିଜ୍ ପାଖରେ 100-200 ମିଟର ଡିଷ୍ଟାନ୍ସ। ସେଇଟା ଏପଟ ରୁଟ୍ରେ ଲେଫ୍ଟ ସାଇଡ଼୍ରେ, ଏଇଟା ଫ୍ରଣ୍ଟରେ। ତ ତାପରେ ଆମେ ସେଠି ଗଲା ପରେ ଦେନ୍ ଦେଖିଲୁ, ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ସେ ଏପଟେ ବି କେଉଁ ମନ୍ଦିର ଥିଲା, ଏଇଟା ଆମେ କଭର୍ କରିନଥିଲୁ ଏଇ ମନ୍ଦିର, ବଟ୍ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆମେ ଏଇଟା କଭର୍ କରିଥିଲୁ। କଭର୍ କଲା ପରେ ଏଇଟା କିଛି ଏଇ ଟାଇପ୍ର ଥିଲା, ବଟ୍ ମୁଁ କେବେ ଆସିନଥିଲି, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ମୁକ୍ତେଶ୍ୱର ଟେମ୍ପଲ୍, ଶିବ ମନ୍ଦିର। ରବିବାର ଦିନ ଯାଇଥିଲୁ ଆଉ ସେଠାକାର ମାହୋଲ ପୁରା ଏଇ ଟାଇପ୍ର ଥିଲା, ପୁରା ପୁରା ଭଲସେ ଥିଲା। ଇଏ କେଉଁ ମାନେ କିଏ କରୁଛନ୍ତି ତ ଜାଣିନି, ମାନେ ସେଇଟା ତ ଜାଣିନି, ସର୍ଚ୍ଚ କରି କହିବି ଗୁଗୁଲ୍। ଆଉ ସେଠି ଏତେ ସୁନ୍ଦର ଜିନିଷ ଦେଖିଲୁ କି ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ମାଛ ଥିଲେ, ଆଉ ଯେଉଁଟାକି ଆକ୍ଚୁଆଲି ସେ କରିଛନ୍ତି ନା ଏଇଟା ଆଗରୁ ଥିଲା ଜାଣିନି। ଆଉ ନାଇଟ୍ ଇଭିନିଂରେ ଏମିତିଆ ଭ୍ୟୁଜ୍ ଥିଲା। ଏଇ ଯେଉଁ ବ୍ଲାକ୍ ବାଲା ଏଇଟା ସବୁ ମାଛ ଥିଲେ ବହୁତ ସୁନ୍ଦର ଭାବରେ, ମାନେ ପୁରା ମୁଁ ତ ପୁରା ଖେଳିଛି ସେଠି। କାହିଁକିନା ଗାଁର ପୁରା ମାହୋଲ ମୋତେ ପୁରା ମନେ ପଡ଼ିଗଲା। ଆଉ ସେଠିକି ଆସିଲା ପରେ ସୁନ୍ଦର ସୁନ୍ଦର ଲାଇଟ୍ସ ସେ ସବୁ ବ୍ୟାକଗ୍ରାଉଣ୍ଡ ସବୁକୁ ଆହୁରି ବି ଆଟ୍ରାକ୍ଟିଭ୍ କରିଦିଏ। ଓକେ, ଆଟ୍ରାକ୍ଟିଭ୍। ଦେନ୍ ଏଇ ପଥର ଗୁଡ଼ା ବି ବହୁତ ହି କ୍ରିଏଟିଭ୍ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ସେ ଜାଗା। ଇଭିନିଂରେ ବହୁତ ହି କ୍ୟୁଟ୍ ଲାଗୁଥିଲା ସତରେ। ଆଉ ଏଠି ନାଇଟ୍ ଭ୍ୟୁ ପୁରା ଭୁବନେଶ୍ୱରରେ ବହୁତ ସୁନ୍ଦର ଲାଗେ ଦିନ ଅପେକ୍ଷା। ଆଉ ମୁଁ ବାସ୍ ମୋର କିଛି ଭିଡ଼ିଓ କରିଥିଲି, ଯେହେତୁ ମୁଁ ଯାଇଥିଲି, ମୋ ପାଖରେ ସବୁ କିଛି ମେମୋରିଜ୍ ଆଭେଲେବଲ୍ ମୁଁ ରଖେ କି ହଁ, ସବୁ କିଛି ମୋ ପାଖରେ ଭିଡ଼ିଓ ଥାଉ, ତ ସେଥିପାଇଁ ମୁଁ ବି କିଛି ଭିଡ଼ିଓ କରିନେଲି। ତ ଇଭିନିଂରେ ସେଇଟା ଥିଲା ମୋର।
ପୁରା ଫେସ୍ର ହାଲତ ତ ପୁରା ଜଣା ପଡ଼ିଯାଉଥିବ, ପୁରା ଚିଲ୍। ଆଉ ଭୁବନେଶ୍ୱରର ଫାଷ୍ଟ ମୁଁ ତ ଏବେ ବୁଲି ନଥିଲି, ଆଉ ଆଜି ବି ଏକ୍ସପ୍ଲୋର୍ ନ୍ୟୁ, ମାନେ ନୂଆ କିଛି ଆମେ ବୁଲିବାକୁ ଯାଇଥିଲୁ। ଓକେ, ତ ନୂଆ କିଛି ବୁଲିବାକୁ ଯାଇଥିଲୁ। କ'ଣ କ'ଣ, କୁଆଡ଼େ କୁଆଡ଼େ ଯାଇଥିଲୁ? ଫାଷ୍ଟ ଆମେ ଯାଇଥିଲୁ ରାଜରାଣୀ ଟେମ୍ପଲ୍, ଯେଉଁ ଫେମସ୍ ଆଉ ବହୁତ ପୁରୁଣା ମନ୍ଦିର। ଆଉ ଦେନ୍ ଯାଇଥିଲୁ କେଦାରଗୌରୀ ମନ୍ଦିର, ଯେଉଁଟାକି ବହୁତ ହି ୟୁନିକ୍, ମାନେ ମନ୍ଦିର ଟେମ୍ପଲ୍ ଭିତରୁ ଗୋଟେ ସୁନ୍ଦର ଜାଗା। ଏଇଟା ମାନେ ମୁଁ ପକେଇଲିଣି ଯେତେବେଳେ ମନ୍ଦିର ଯାଇଥିଲି ସେତିକିବେଳୁ, ମାନେ ସେ ଖସୁନି ବି ଆଦୌ। ପୁରା ବିନ୍ଦାସ। ଆଜି ଦିନ ସାରା ପୁରା ବୁଲା ହେଇଛି ପୁରା। ଆଉ ଖାଇବା ପିଇବା ତ ବହୁତ ହେଇଗଲା ଆଜି। ସିରିୟସଲି ଆଜି ବହୁତ ହି ଏଣ୍ଟରଟେନମେଣ୍ଟ। ଆଉ ଯେଉଁତକ ବି ଷ୍ଟ୍ରେସ୍ ଥିଲା, ଯେଉଁତକ ବି ଟେନସନ୍ ଥିଲା, କାହାକୁ ନେଇକି ଖରାପ ସିଚୁଏସନ୍ ବି ଥିଲା, ଆଜି ପୁରା ସୁନ୍ଦର ଭାବରେ କଟିଲା। ଆଉ ମୋ ଡେଟା ଆଜି ପୁରା ବଢ଼ିଆ ସେ ଯାଇଛି। ନଜର କାହାର ନ ପଡ଼ୁ ପ୍ଲିଜ୍। ତାପରେ ଏବେ ଯାଉଛି ବାସ୍ ଫ୍ରେଶ୍ ହେବାକୁ ଯିବି। ଫ୍ରେଶ୍ ହେଇ ସାରିକି ଦେନ୍ ଭିଡ଼ିଓ କଣ୍ଟିନ୍ୟୁ କରିବି। ଓକେ, ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋ ବି ନେଲୁ, ବହୁତ ସୁନ୍ଦର ସୁନ୍ଦର ଖାଇବା ପିଇବା ଆଉ ଚିଲ୍ ପୁରା ଲାଇଫ୍ ପୁରା ଗର୍ଜିୟସ୍ ଆଜି। ଆଉ ମେ ବି କିଛି ଗୋଟେ ଥିବ ପ୍ଲାନିଂ ଭଗବାନଙ୍କର। ଆଜି ଷ୍ଟାର୍ଟିଂ ମୋତେ ବହୁତ ହି ବଢ଼ିଆ ଥିଲା। Thank you so much, thank you, thank you, thank you. Okay, ତ ଚାଲ ଜୁତାକୁ ଫ୍ରେଶ୍ ହେଇସାରେ ଦେନ୍ ବାକି ଭିଡ଼ିଓ। ଏସବୁ ଥିଲା ମୋର ହୋଲ୍ ଡେର ପୁରା ଭିଡ଼ିଓ, ଯେଉଁଟାକି ମୁଁ ପୁରା ପୂର୍ବ ସଣ୍ଡେରେ କରିଥିଲି। ପୂର୍ବ ସଣ୍ଡେର ଭିଡ଼ିଓ ଆଣିବି ଆଣିବି ବୋଲି ତ ବହୁତ ଲେଟ୍ ହେଇଗଲା, କାହିଁକିନା ମୋର ଟାଇମ୍ ଇନସଫିସିଏଣ୍ଟ ଟାଇମ୍, ତାପରେ ମୋର ବି କାମ, ଖାଇବା ପିଇବା ବ୍ୟସ୍ତତା, health problem, then time schedule, heavy time schedule disturbance, stress, tension and etcetera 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 etcetera। ତ ସବୁଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ଫାଇନାଲି ଗେଟଅପ୍ ମାନେ ଭିଡ଼ିଓ ଆଣିଲି। टाइम भी थोड़ा बहुत मिल गया मुझे कि हाँ, वीडियो बनाने के लिए, वीडियो लाने के लिए। तो आज तो खाना पीना का शेड्यूल जो, आज संडे, तो खाना पीना का शेड्यूल थोड़ा इतना भी नहीं है, क्योंकि आज जो दिन है वो मैं दिखाऊंगी किस किस से लग रही है आज, ठीक है। पहले तो मौसम थोड़ा अलग है। ये है मौसम, मेघा मेघा मेघा, ये सारे ये सारे ये सारे ये सारे ये सारे। पहले तो इतना सारा मौसम आज खराब है। ତ ଆଜି ତ ଏମିତି ହିଁ ଦିନ ପୁରା ପୁରା ଥଣ୍ଡା ଥଣ୍ଡା। ଆଉ ମୁଁ ସଣ୍ଡେର ପୁରା ଭିଡ଼ିଓ ଏଇଟା, ପୁରା ବୁଲାବୁଲି ମାହୋଲ ଆରଥରକ। ଏଥରକ ତ ଜାଣିନି କ'ଣ ହେବ। ବର୍ଷା ବି ବହୁତ ଜୋର ଅଛି, ବର୍ଷାର ତ ବହୁତ ସାରା। ତ ସେଥିପାଇଁ କିଛି କରିପାରୁନି ବର୍ଷାରେ, ଏତେ ଜୋରେ ବର୍ଷା ହେଉଛି, ତ ସେଥିପାଇଁ। ଆଉ ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ବି ହେଇନି, 12ଟା ହେଲାଣି, ଦିନ 12ଟା। ତ ଫ୍ରେଶ୍ ହେଇନି କିଛି ବି, ମାନେ ମୋ ଡ୍ରେସ୍ ବଗେରା ଇଏ ସିଏ ଧୁଆ ଧୁଇ କିଛି ବି ହେଇନି। ଆଉ ଖାଇବାଟା କେତେ ସମୟ ଲାଗିବ ମୁଁ ଜାଣିନି, କେତେ ମାନେ ଖାଇବି କେତେବେଳେ, ରେଷ୍ଟ ନେବି କେତେବେଳେ, ଏସବୁ କିଛି ବି ଜଣା ନାହିଁ ମୋତେ। ଭଗବାନ, ଟେନସନ୍ ଲାଗୁଛି କି କ'ଣ କେତେବେଳେ କରିବି। ସେଡ୍ୟୁଲ୍ ଏତେ ଟାଇଟ୍। ଆଉ କିନ୍ତୁ ଯାହା ବି ହଉ, ସେଡ୍ୟୁଲ୍ ଟାଇଟ୍ ହେଲେ ବି ଆମକୁ କରିବାକୁ ପଡ଼ିବ କମ୍ପଲସରି। ଟାଇମ୍ ସେଡ୍ୟୁଲ୍ ତ ଅଛି, ଟାଇମ୍ ସେଡ୍ୟୁଲ୍ ସେଟାକୁ ବି ତ ଚେଞ୍ଜ କରିହେବନି। ଆଉ ଯେମିତିକି ଗାଧୁଆ ଗାଧୋଇ ସାରିକି ଦେନ୍ ରୁମ୍କୁ ଆସିବାକୁ ହେବ, ଟାଇମ୍ ହେଲେ ବି ହେଲା। ଓକେ, ଆମେ ସଣ୍ଡେ ବେଶୀ ଡିସ୍କସନ୍ କରିବା। ତ ପୁରା ସଣ୍ଡେର ଭିଡ଼ିଓ ଏଇଟା। ଆମେ ପୁରା ଏନ୍ଜୟ କଲୁ। ଫାଷ୍ଟ ତ ସେ ସୁନ୍ଦର ସୁନ୍ଦର ମାଛ, ସୁନ୍ଦର ସୁନ୍ଦର ଜାଗା, ସୁନ୍ଦର ସୁନ୍ଦର ପ୍ଲେସେସ୍, ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ଆଟ୍ରାକ୍ଟିଭ୍ ସେ ମୋମେଣ୍ଟ ସବୁ, ଏଇ ଭିଡ଼ିଓ ମାନେ ସେଇ ଜାଗା ଗୁଡ଼ା ସବୁ। ଆଉ ଆମ ବସ୍ ଅଲୱେଜ୍ ଆମର, ତମର, ସମସ୍ତଙ୍କର ଆମ ବସ୍। ତ ସେଟାକୁ ବି ବହୁତ ହି ବହୁତ ଟାଇମ୍ ସେଡ୍ୟୁଲ୍ ପୁରା ମସ୍ତ, ଯେଉଁ ଟାଇମ୍ରେ ଯାଉଛି ଏ ଟାଇମ୍ରେ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଟାଇମ୍କୁ ଫିକ୍ସ ନାହିଁ, କେତେବେଳେ ଟାଇମ୍ ହୁଏ, କେତେବେଳେ ହୁଏନି, କେତେବେଳେ ଟେନ୍ସ ଚେଞ୍ଜ ସବୁ ଜିନିଷ। ଚલો, ଯାହା ବି ହଉ, ଚାଲିଛି ତ ଚାଲିଛି। ଏଇ ସଣ୍ଡେରେ କୁଆଡ଼େ ନାହିଁ, ବାସ୍ ଟିକେ ପଢ଼ାପଢ଼ି କରିବା, ମୁଭି ପ୍ଲାନିଂ। ତ ମୁଭି ଦେଖି ସାରିଲା ପରେ ଖାଇବା ପିଇବା, ରେଷ୍ଟ ନେବା। ଆଜିର ସେଡ୍ୟୁଲ୍ ଏତିକି, ଆଜିର କାମ ବି ଏତିକି। ଖାଇ ଆଉ ପାଗ ବି ହେଇଛି, ପକୁଡ଼ି ଫକୁଡ଼ି ସନ୍ଧ୍ୟାବେଳେ ଛାଣିକି ଖିଆ ହେବ, ନାଇଁ ତ ଅଲଗା କିଛି ପ୍ଲାନିଂ, ଯେମିତିକି ଆଉ କିଛି ଖିଆ ହେବ କି କ'ଣ। ଚାଲ, ସନ୍ଧ୍ୟାବେଳେ ଟିକେ ଛଣାଛଣି, ତ ସେସବୁକୁ ବି ଧ୍ୟାନ ଦିଆହେବ। ଓକେ, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ, ନେକ୍ସଟ ସଣ୍ଡେ। ଏଇ ସଣ୍ଡେର ଭିଡ଼ିଓ କ'ଣ କ'ଣ ହେଲା ମୁଁ ଦେଖିବି ଆଉ ଭିଡ଼ିଓରେ। Okay, tata, bye bye, take care all of you and stay safe and stay careful. This ମୌସମ ଏକ୍ସପିରିଏନ୍ସ ସଣ୍ଡେରେ ଏଇଟା ହିଁ ଥିଲା। ଆଉ ମୋ ପାଇଁ ନୂଆ କିଛି କ୍ରିଏଟିଭ୍, ନୂଆ କିଛି ଏନ୍ଜୟେବଲ୍ ଟାଇମ୍, ଯେଉଁଟାକି ମୁଁ ବହୁତ ଏନ୍ଜୟ କରିଥିଲି। ହୋଲ୍ ଡେ ବହୁତ ସ୍ପେଶାଲ୍ ଥିଲା ମୋ ପାଇଁ, ସ୍ପେଶାଲ୍ ଥିଲା ବିଶେଷ କରିକି। ଆଉ ଯେମିତିକି ସଣ୍ଡେଟା ଯିବା କଥା, ସେମିତି ଏ ସଣ୍ଡେରେ ବି ଜାଣିନି କ'ଣ କେମିତି ହେବ, କ'ଣ ନାହିଁ, ବଟ୍ ଟ୍ରାଏ ମାନେ ଆଉ କୋସିସ୍ ବି ଟ୍ରାଏ କରୁଛି କି ଆଜିର ବି ଡେ ସ୍ପେଶାଲ୍ କରିବା ପାଇଁ। ତ ଏଇଟା ବି ସକ୍ସେସ୍ ହେବ କି ଜାଣିନି, କିନ୍ତୁ ମୁଁ ମୋର 100% ଦେବି ସିଓର କି ଏ ସଣ୍ଡେଟି ବେଟର୍ କରିବା ପାଇଁ।
Okay, tata, bye bye, take care and enjoy your whole Sunday.